ନୂଆପଡା ଜିଲ୍ଲା ଲୋୟରଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିସ୍ଥାପିତମାନେ ଆଜି ସେମାନଙ୍କ ବକେୟା ଥଇଥାନ ଓ କଟ୍ ଅଫ୍ ଡେଟ୍କୁ ଘୁଞ୍ଚାଇବା ଦାବିରେ ଆଜି ଖଡ଼ିଆଳର ଲୋୟରଇନ୍ଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ତେବେ ଆଜି ଜଳସେଚନ ମଞ୍ଚର ନେତୃତ୍ୱରେ 30 ଖଣ୍ଡ ଗାଁର ଶହ ଶହ ବିସ୍ଥାପିତ ଲୋକମାନେ ଖଡ଼ିଆଳଠାରେ ଏକତ୍ରିତ ହୋଇଥିଲେ ଏବଂ ପରେ ବିରାଟ ଶୋଭାଯାତ୍ରାରେ ଆସି ଲୋୟରଇନ୍ଦ୍ର କାର୍ଯ୍ୟାଳୟକୁ ଘେରାଉ ମଧ୍ୟ କରି ଧାରଣା ଦେଇଛନ୍ତି। ତେବେ ଆନ୍ଦୋଳନକାରୀମାନେ ରାଜ୍ୟ ସରକାରଙ୍କୁ ଯେଉଁ ନିର୍ଦ୍ଧାରଣ କରିଥିବା 1/1/2014 ପରିବର୍ତ୍ତେ 1/1/2023କୁ ନିର୍ଦ୍ଧାରଣ କରିବା ପାଇଁ ଦାବି କରିଛନ୍ତି। କାହିଁକିନା ସରକାର ନିର୍ଦ୍ଧାରଣ କରିଥିବା କଟଅଫ୍ ତାରିଖରେ ଅନେକ ଯୁବକ ଯୁବତୀ ଥଇଥାନ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହା ବ୍ୟତୀତ ବକେୟା ଥଇଥାନ ଟଙ୍କା ପାଇବାରୁ ଅନେକ ବୁଡ଼ି ଅଞ୍ଚଳର ବିସ୍ଥାପିତ ଲୋକମାନେ ବଞ୍ଚିତ ହୋଇଛନ୍ତି। ତେଣୁ କଟ୍ ଅଫ୍ ଡେଟ୍କୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।